ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ପୂର୍ବରୁ CHSE ଏବଂ CBSE ଉଭୟ ବୋର୍ଡ଼ ପାଇଁ ଆରମ୍ଭ କରିଥିବା ଗୋଟେ ଟପିକ୍, ସେ ଟପିକ୍ର ପରବର୍ତ୍ତୀ ଭିଡ଼ିଓ କରିବା। ଏହି ଭିଡ଼ିଓରେ ଆମେମାନେ NCERT ବୁକ୍ର ଏକ୍ସରସାଇଜ୍ 1.4ର ସଲ୍ୟୁସନ୍ ଗୁଡ଼ାକ ଦେଖିବା। ଆମେ ପୂର୍ବରୁ 10ଟି ଭିଡ଼ିଓରେ ସେଟ୍ ଟପିକ୍ ରିଲେଟେଡ୍ ସବୁ ନୋଟ୍ ଗୁଡ଼ାକ ଡିସ୍କସ୍ କରିସାରିଲେ। ବର୍ତ୍ତମାନ ଆମେ NCERT ବୁକ୍ର ଏକ୍ସରସାଇଜ୍ ଗୁଡ଼ାକ କରୁଛନ୍ତି, ତାପରେ CHSE ବୁକ୍ର ଏକ୍ସରସାଇଜ୍ ଗୁଡ଼ାକ କରିବା ଏବଂ ତାପରେ ଆମେ ଆମର ସେକେଣ୍ଡ ଟପିକ୍ ରିଲେସନ୍ ଅଫ୍ ଫଙ୍କସନ୍କୁ ଯିବା। ତ ସେ ବିଶେଷରେ ଆଜିର ଡିସ୍କସନ୍ ବା ଆଜିର ଏକ୍ସରସାଇଜ୍ ହେଉଛି ଏକ୍ସରସାଇଜ୍ 1.4। ଓକେ, ତ ଦେଖିବା ପ୍ରଥମ ନମ୍ବର କ'ଣ କହିଛି, find the union of each of the following pairs of set. ତ ଏଇଠି କ'ଣ କରିଛି, ଦୁଇଟା ସେଟ୍ ଦେଇଛି, ତାର ୟୁନିୟନ ବାହାର କରିବାକୁ କହିଛି। ୟୁନିୟନ ବୋଲି କହିଲେ ଆମେ କ'ଣ ପଢ଼ିଥିଲେ ନା x such that x belongs to A or x belongs to B। ଅର୍ଥାତ୍ ଯଦି A ଗୋଟିଏ ସେଟ୍, B ଗୋଟିଏ ସେଟ୍, A union B ରେ କୋଉ ପ୍ରକାର ଏଲିମେଣ୍ଟ ଗୁଡ଼ାକ ରହିବେ, ହେଲେ ତ ସିଏ A ସେଟ୍ର ଏଲିମେଣ୍ଟ ହେଇଥିବ, ନହେଲେ B ସେଟ୍ର ଏଲିମେଣ୍ଟ ହେଇଥିବ। A ସେଟ୍ର ଏଲିମେଣ୍ଟ ହେଇଥିବ, ନହେଲେ B ସେଟ୍ର ଏଲିମେଣ୍ଟ ହେଇଥିବ। ଲେଖା କିପରି ଯାଏ ନା A ର ଏଲିମେଣ୍ଟ ଗୁଡ଼ାକ ଲେଖି ଦିଆଯାଏ, B ର ଏଲିମେଣ୍ଟ ଗୁଡ଼ାକ ଲେଖି ଦିଆଯାଏ, ଆଉ ଯୋଉ ଗୁଡ଼ାକ ଡବଲ ଅଛି ତାକୁ ଗୋଟିଏ ଥର ଲେଖାଯାଏ, କାହିଁକି ନା ଡବଲ ଥର ଲେଖିବା ସେଟ୍ରେ ରିପିଟେସନ୍ ଏଲାଉ ନାହିଁ, ଡବଲ ଥର ଲେଖିବାର କିଛି ଭ୍ୟାଲ୍ୟୁ ନାହିଁ। ଓକେ, ତ ୟୁନିୟନ କ'ଣ, ୟୁନିୟନର କ'ଣ କ'ଣ ପ୍ରପର୍ଟି ରହିଛି, ସେ ପ୍ରପର୍ଟି ଗୁଡ଼ାକୁ ଭେରିଫାଇ କେମିତି କରିପାରିବା, ଥିଓରିଟିକାଲି ଡାଇଗ୍ରାମ ଟାଣିକି ଏକ୍ଜାମ୍ପଲ ନେଇକି କିପରି ପ୍ରୁଭ୍ କରିପାରିବା, ସେ ସବୁ ବିଷୟରେ ଆମର ଗୋଟେ ଭିଡ଼ିଓ ଅଛି ୟୁନିୟନ ଅଫ୍ ସେଟ୍ସ ବୋଲି। ତ ସେ ଭିଡ଼ିଓଟାକୁ ଯାଇକି ଆପଣମାନେ ଦେଖିପାରିବେ ଆଉ ଭଲସେ ୟୁନିୟନ କ'ଣ ବୁଝିପାରିବେ। ତ ଆମେ ଯିବା ଏକ୍ସରସାଇଜକୁ। ପ୍ରଥମ ପଏଣ୍ଟ କହିଛି x is equals to 1 3 5, y is equal to 1 2 3। ତାର ୟୁନିୟନ କେତେ ହେବ? ଫାର୍ଷ୍ଟ ଲେଖିବା 1 3 5, 1 ତ ଲେଖି ସାରିଛନ୍ତି ଆଉ ଲେଖିବାନି, 2 3 ତ ଲେଖି ସାରିଛନ୍ତି ଆଉ ଲେଖିବାନି। ତ ବର୍ତ୍ତମାନ ଆକୁ ଟିକେ ସଜେଇକି ଲେଖିଦେଲେ ଇଏ କ'ଣ ହେଇଯିବ 1 2 3 5। ତ ଏଇଟା ହେବ ଆମର ଫାଇନାଲ ଆନ୍ସର। ଓକେ, ତାପରେ ଯିବା ସେକେଣ୍ଡ ପଏଣ୍ଟକୁ। ଅତି ସହଜ, ୟୁନିୟନ ବାହାର କରିବା ଅତି ସହଜ। ତାପରେ a equal to ଦେଇଦେଲା A E I O U, B equal to ଦେଇଦେଲା A B C। ତ ସେ ଅନୁସାରେ ଆମେ ଆଉଥରେ ଲେଖିବା। ଫାର୍ଷ୍ଟ ଲେଖିବା A, ତାପରେ E, ତାପରେ I, ତାପରେ O, ତାପରେ U। A ଲେଖି ସାରିଛନ୍ତି ଲେଖିବାନି, B ଲେଖିବା, C ଲେଖିବା। ତାକୁ ଟିକେ ଆରେଞ୍ଜ କରିକି ଲେଖିଦେଲେ କ'ଣ ହେଇଯିବ A B C E I O U। Okay, ତ ଏଇଟା ହେଇଯିବ ଆମର ଫାଇନାଲ ଆନ୍ସର, ନାଇଁ କି? ତାପରେ ଦେଖିବା ସେଟ୍ ଏ କ'ଣ କହିଲା ନା x such that x is a natural number and multiple of 3। Natural number ଆଉ ମଲ୍ଟିପୁଲ ଅଫ୍ 3 ବୋଲି କହିଲେ କୋଉମାନେ ଯିବେ? 3 ଯିବ, 6 ଯିବ, 9 ଯିବ, 12 ଯିବ ଆଣ୍ଡ ଡଟ୍ ଡଟ୍ ଡଟ୍। ଏଇଟା ଗୋଟେ ଇନଫାଇନାଇଟ୍ ସେଟ୍ ହବ, ନାଇଁ କି? ଏଇଟା ହେଉଛି ସେଟ୍ ଏ। ସେଟ୍ ବି କ'ଣ ନା ସେ କହିଛି x such that x is a natural number less than 6। Less than 6 ଅର୍ଥ କ'ଣ? 1 ଯିବ, 2 ଯିବ। ନ୍ୟାଚୁରାଲ ନମ୍ବର କ'ଣ ଆମେ ଜାଣିଛନ୍ତି ନା? 3 ଯିବ, 4 ଯିବ, 5 ଯିବ, 6 ଯିବ ନାହିଁ, କାହିଁକି ନା ଲେସ୍ ଦେନ୍ 6 କହିଛି। ଯଦି ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 କହିଥାନ୍ତା ତାହେଲେ ଆମେ 6କୁ ବି ଇନକ୍ଲୁଡ୍ କରିଥାନ୍ତେ। ତ ଏଠି ଏ ୟୁନିୟନ ବି କଲେ କ'ଣ ହେବ ନା ଏଠି ଏ ୟୁନିୟନ ବି କଲେ ଆମେ ନିହାତି ଭାବେ ଦେଖିପାରୁଛନ୍ତି, ଆମେ ଡାଇରେକ୍ଟଲି ଯଦି କରିବା ପ୍ରଥମେ 1 ଲେଖିବା, 2 ଲେଖିବା, 3 ଲେଖିବା, ତାପରେ କାହାକୁ ଲେଖିବା 4 ଲେଖିବା, 5 ଲେଖିବା, 6 ଲେଖିବା, ତାପରେ 9, ତାପରେ 12, ବୁଝିହେଉଛି ନା? ତ ଏଇ ଟାଇପ୍ର ସେ ଡଟ୍ ଡଟ୍ ହେଇକିରି ଆଗକୁ ବଢ଼ିବ। ତ ଏଇଟା ହେବ ଆମର ଏ ୟୁନିୟନ ବିର ସେଟ୍। ଓକେ, ତାପରେ ଦେଖିବା ତାପରେ ନମ୍ବର କହିଲା a is equal to x such that x is a natural number which is 1 less than x less than equals to 6। ଆର ଅର୍ଥ କ'ଣ ନା a is equal to କିଏ କିଏ ଯିବ, ସେ 1ରୁ ବଡ଼ ହେଇଥିବ, ମିନ୍ସ 2 3 4 5 6ରୁ ସାନ ଏବଂ 6 ସହିତ ସମାନ ବି ହେଇଥିବ, ତ 6 ନାଇଁ କି? ନା ବି କ'ଣ x such that x is a natural number and 6 less than x less than 10। ଆର ଅର୍ଥ କ'ଣ ନା 6ରୁ ବଡ଼ 10ରୁ ସାନ, ତ 7 8 9 10, 10 ତ ଯିବନି, କାହିଁକି ନା ଲେସ୍ ଦେନ୍ ଅଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲେ 10 ବି ଯାଇଥାନ୍ତା, ତ 7 8 9। ତ ଏ ବେସିସ୍ରେ ଏ ୟୁନିୟନ ବିଟା କେତେ ହେବ? ଯଦି ଆମେ ଲେଖିବା ଫାର୍ଷ୍ଟରେ 2 3 4 5 6 7 8 9, ଆଉ ଏଠି ସିକ୍ୱେନ୍ସଟା ବି ସମାନ ଅଛି, ତାକୁ ରେଞ୍ଜ କରିବା ବି ଦରକାର ନାହିଁ, ତ ଏଇଟା ଠିକ୍ ହେଇଯିବ। ଓକେ, ତ ଏଇଟା ହିଁ ରାଇଟ୍ ଆନ୍ସର ବା ଫାଇନାଲ ଆନ୍ସର ଆମର ହେବ। ଓକେ, ତାପରେ ଦେଖିବା ଏ ଦେଇଦେଲା 1 2 3, ବି ଦେଇଦେଲା ପାଇ, ଏମ୍ପିଟି ସେଟ୍। ତ ଏଇଟା କ'ଣ ହେବ? ଆମେ ଜାଣିଛନ୍ତି ଏ ୟୁନିୟନ ବି କଲେ କ'ଣ ହେବ ନା A union pi, A union pi is equal ଆମେ ପ୍ରପର୍ଟି ହିସାବରେ ଜାଣିଛନ୍ତି ଏ ହିଁ ଆସିବ। କିନ୍ତୁ ଯଦି ଆମେ ଏଇଟାକୁ କରିବାକୁ ଚାହିଁବା ତାହେଲେ କ'ଣ ହେବ ନା ଏ ହେଇଗଲା 1 2 3 ୟୁନିୟନ ପାଇ। ତ ଏଠି ୟୁନିୟନ କଲେ ଫାର୍ଷ୍ଟ ଆମେ ଏ ସେଟ୍ର ଏଲିମେଣ୍ଟ ଲେଖିଦେବା, ତାପରେ ବି ସେଟ୍ର ଏଲିମେଣ୍ଟ ଲେଖିବା। ବି ସେଟ୍ର ତ କେହି ଏଲିମେଣ୍ଟ ହିଁ ନାହିଁ, ତ କ'ଣ ଲେଖିବା? ତ ଏଠି ଏଇଟା କ୍ଲୋଜ୍ ହେଇଯିବ ଆଉ ଏଇଟା ହେଇଯିବ ଆମର ରିକ୍ୱାୟାର୍ଡ ଆନ୍ସର। ତ ଏଇଟା ଆମେ ପ୍ରପର୍ଟିଟା ଆଉ ଥରେ ରିକ୍ୟାପ୍ ହେଇଗଲା ଯେ A union pi is equals to A।
ଓକେ, ତାପରେ ଯିବା ସେକେଣ୍ଡ ନମ୍ବର। ତ ଆନ୍ସର ଗୁଡ଼ାକ ଲେଖା ହେଇଯାଇଛି, ଆପଣମାନେ ଦେଖିନିଅନ୍ତୁ ଅବା ସ୍କ୍ରିନସଟ୍ ନେଇ ନିଅନ୍ତୁ। ଓକେ, ତାପରେ 2 number, let A equal to AB and B equal to ABC. Is A subset B? A equal to ଦେଇଦେଲା AB, B equal to ଦେଇଦେଲା ABC। ସେ କହୁଛି A କ'ଣ B ର ସବସେଟ୍ କି? ନିହାତି ଭାବେ ଆମେ ସବସେଟ୍ ବୋଲି କହିଲେ କ'ଣ ପଢ଼ିଥିଲେ? ଯେତେବେଳେ ପ୍ରଥମ ସେଟ୍ର ସବୁ ଏଲିମେଣ୍ଟ ଗୁଡ଼ାକ ଦ୍ୱିତୀୟ ସେଟ୍ରେ ଥିବେ, ତାହେଲେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ସବସେଟ୍ ବୋଲି କୁହାଯାଏ। ତ ସେ ବିଶେଷରେ ଆମେ ଦେଖିପାରୁଛନ୍ତି ଏ ବି ଅଛି, ବି ବି ଅଛି, ତ ଏ ସବସେଟ୍ ବି ହେବ। ତାପରେ ସେ ପଚାରୁଛି ଏ ୟୁନିୟନ ବି କେତେ ହେବ? ୟୁନିୟନ କରିଦିଅ। ତ ଏ ହେଇଗଲା, ବି ହେଇଗଲା, ତାପରେ ସି। ତ ୟୁନିୟନ କେତେ ଆସିଲା? ଏଇଟା ଆସିଲା। ତ ଏ ୟୁନିୟନ ବି ଏଇଟା ହେଲା। ପ୍ରକୃତରେ ଏଇଟା କ'ଣଟା? ବିଟା। ତ ଏଇଟା ଆନ୍ସର କ'ଣ ହେବ? ବି। ଆନ୍ସର କ'ଣ ହେବ? ବି। ଓକେ, ବୁଝିଲା? ତାପରେ 3 ନମ୍ବର, ସେ କହିଛି if A and B are two set such as A subset B, then what is A union B? ଏଇଟା ଗୋଟେ ପ୍ରପର୍ଟି ଥିଲା। ଉପର ନମ୍ବରଟାରେ ଆମେ ଭେରିଫାଏ ବି କଲେ ଯେ A subset B ରହିଲେ ଯଦି ସବସେଟ୍ ହେଲା ନା, ତାହେଲେ ମନେ ରଖିବ ବଡ଼ ସେଟ୍ଟା ହିଁ A union B ଆସିବ ବା ବଡ଼ ସେଟ୍ଟା ସେ ଦୁଇ ଜଣଙ୍କର ୟୁନିୟନ ଆସିବ। ଓକେ, ଯଦି ଆମେ କହିବା B subset A ହେଇଥିଲେ କ'ଣ ହେଇଥାନ୍ତା ନା, B subset A ରେ ଯଦି ଆମେ A union B କରିଥାନ୍ତେ, ଯିଏ ବଡ଼ ହେଲା ସବସେଟ୍ ଦେଖ, ସବସେଟ୍ ଥିଲେ ହିଁ ଏ ପଏଣ୍ଟଟା ଲାଗୁ ହେବ, ସବସେଟ୍ ଥିଲେ ହିଁ ଏ ପଏଣ୍ଟଟା ଲାଗୁ ହେବ। ତ A union B is equal to A ହେଇଥାନ୍ତା। ଓକେ, ତ ଏଇଟା ମନେ ରଖିବା। ତାପରେ 4 ନମ୍ବର, ଏଠି କ'ଣ କରୁଛି? ଏ ବି ସି ଡି ଦେଇଦେଲା। ଫାର୍ଷ୍ଟ କହିଛି ଏ ୟୁନିୟନ ବି ବାହାର କର। ଏ ଇକ୍ୱାଲ୍ ଟୁ ଆମର କେତେ ଦେଇଛି ନା, ଏ ଇକ୍ୱାଲ୍ ଟୁ ଦେଇଛି 1 2 3 4, 1 2 3 4। ୟୁନିୟନ କ'ଣ ବାହାର କରିବାକୁ କହିଛି? 3 4 5 6। ତାର ଆନ୍ସର କ'ଣ ହେବ? ନିହାତି ଭାବେ ଫାର୍ଷ୍ଟ ଆମେ କ'ଣ କରିବା? 1 2 3 4 ଲେଖିନେବା, ତାପରେ 3 4 ତ ଅଛି, ତ ତାପରେ ଲେଖିବା 5, ତାପରେ 6। ଏଇଟା ଅର୍ଡ଼ରରେ ଅଛି, ତାକୁ ଆମେ ଆଉ କିଛି ଆରେଞ୍ଜ କରିବା ଦରକାର ନାହିଁ। ତ ଏଇଟା ହିଁ ଆମର ହେଇଯିବ final answer. B union C, A union C କେତେ ହେବ? ଏ କେତେ ଦେଇଦେଇଛି? 1 2 3 4। ସି କେତେ ଦେଇଦେଇଛି? 5 6 7 8। ତ ଏ ୟୁନିୟନ ସି କେତେ ହେବ? ଫାର୍ଷ୍ଟ ଏର ଏଲିମେଣ୍ଟ ଗୁଡ଼ାକ ଲେଖ, 1 2 3 4। ତାପରେ ବିର ଏଲିମେଣ୍ଟ ଗୁଡ଼ାକ ଲେଖ, 5 6 7 8। ତ ଏଇଟା ହେଇଯିବ ଆମର ଫାଇନାଲ ଆନ୍ସର, ନାଇଁ କି? ଯେହେତୁ ଏଠି ଅର୍ଡ଼ର ଠିକ୍ ଅଛି, ତ ଆମେ ଆକୁ ଚେଞ୍ଜ ବି କରିବାନି। ତ ଏଇଟା ହିଁ ଆନ୍ସର ହେଇଯିବ ଫାଇନାଲ ଆନ୍ସର। ତାପରେ ଦେଖିବା ବି ୟୁନିୟନ ସି। ବି କେତେ ଦେଇଦେଇଛି? 3 4 5 6। ୟୁନିୟନ ସି 5 6 7 8। ତ ଫାର୍ଷ୍ଟ ଲେଖିବା 3 4 5 6। ସିରେ 5 6 ଅଛି, ତ 5 6 ଲେଖିବାନି, 7 8। ତ ଏଇଟା ହେଇଯିବ ଫାଇନାଲ ଆନ୍ସର। ଓକେ, ତାପରେ ଦେଇଦେଲା ବି ୟୁନିୟନ ଡି। ବି କେତେ? 3 4 5 6। ଡି କେତେ? 7 8 9 10। ତ ସେ ବିଶେଷରେ ଫାର୍ଷ୍ଟ ଆମେ ଲେଖିଲେ 3 4 5 6, ତାପରେ 7 8 9 10। ସହଜ, ଅତି ସହଜ। ତାପରେ ଦେଖିବା A union B union C ଦେଇଛି। ତ ଏ କିଏ? 1 2 3 4। ୟୁନିୟନ ବି କିଏ? 3 4 5 6। ୟୁନିୟନ ସି କିଏ? 5 6 7 8। ଯେହେତୁ ୟୁନିୟନ ଆସୋସିଏଟିଭ, କେଉଁ ଦୁଇଟାକୁ ବି ଆମେ ପ୍ରଥମେ ୟୁନିୟନ କଲେ ଚଳିବ। ତ ଆମେ କ'ଣ କଲେ ନେବା? 1 2 3 4 ୟୁନିୟନ ବି ଆଉ ସିର ୟୁନିୟନ କରିନେବା, ଯାହାଫଳରେ କ'ଣ ହେବ? 3 4 5 6 7 8 ଆସିବ କି ନାହିଁ? ଆସିବ। ବର୍ତ୍ତମାନ ଏ ଦୁଇଟାର ୟୁନିୟନ କଲେ କ'ଣ ହେବ ନା, 1 2 3 4, 3 4 ତ ଲେଖି ସାରିଛନ୍ତି, 5 6 7 8। ଓକେ, ତ ଏ ପ୍ରକାର କିଛି ଆନ୍ସର ବନିବ A union B union C, ନାଇଁ କି? ତ ଏଇଟା ହେବ ଫାଇନାଲ ଆନ୍ସର। ତାପରେ ଦେଖିବା A union B union D। A union B union D କେତେ ହେବ? ଏ ଦେଇଦେଲା 1 2 3 4, ୟୁନିୟନ ବି ଦେଇଦେଲା 3 4 5 6, 7 8 9 10। ଓକେ, ତ ଏ ବିଶେଷରେ A union B union D, union ଆମର ଆସୋସିଏଟିଭ, ତ ଯେଉଁଟାକୁ ବି ଫାଷ୍ଟରେ କଲେ ହେବ। ଆମେ କ'ଣ କରିବା? ବି ଆଉ ସି କୁ ଫାଷ୍ଟ କରିନେବା। ତ ଏଇଟାକୁ ଆଜ୍ it is ରଖିଦେବା, ଏଇଟାକୁ 1 2 3 4। ଯେତେବେଳେ ବି ଆଉ ଡିର ୟୁନିୟନ କରିବା କ'ଣ ହେବ? 3 4 5 6 ଲେଖିନେବା, ତାପରେ 7 ଲେଖିବା, ତାପରେ 8 9 10, ନାଇଁ କି? ଯେତେବେଳେ ଏ ଦୁଇଟାର ୟୁନିୟନ ହେବ କ'ଣ ହେବ? ଏ ସେଟ୍ଟା ଆଉ ଏ ସେଟ୍ଟାର, ତ ଏଇଟା ହେଇଯିବ 1 2 3 4, 3 4 ତ ଲେଖା ହେଇସାରିଛି, ଆଉ ଲେଖିବାନି, 5 6 7 8 9 ଆଉ 10। ତ ଫାଇନାଲ ଆନ୍ସର ହେବ ଏଇଟା, ନାଇଁ କି? ତାପରେ ଦେଖିବା B union C union D। ତ ଦେଖ, ଏଠି ବି କେତେ ଦେଇଛି? 3 4 5 6। ସି କେତେ ଦେଇଛି? 5 6 7 8। ଡି କେତେ ଦେଇଛି? 7 8 9 10। ତ B union C union D କେତେ ହେବ? ଆମେ ବିଟାକୁ ଆଜ୍ it is ରଖିନେବା, 3 4 5 6। ସି କେତେ ଦେଇଛି? 5 6 7 8। ଡି କେତେ ଦେଇଛି? 7 8 9 10। ତାର କେତେ ହେବ? 5 6 7 8। 7 8 ଲେଖି ସାରିଛନ୍ତି, ତ ସି ସେଟ୍ରୁ ଆଉ ଲେଖିବାନି, 9 10। ବର୍ତ୍ତମାନ ଯେତେବେଳେ ଆମେ ୟୁନିୟନ କରିବା କ'ଣ ପାଇବା ନା, 3 4 5 6, 5 6 ଲେଖି ସାରିଛନ୍ତି, ଆଉ ଲେଖିବାନି, 7 8 9 10। ତ ଏଇଟା ହେଇଯିବ ଆମର ଫାଇନାଲ ଆନ୍ସର। ଓକେ, ନିହାତି ସହଜ ଥିଲା। ତ ଆପଣମାନେ ଆନ୍ସର ଗୁଡ଼ାକୁ ଦେଖିନିଅନ୍ତୁ।
ବା ସ୍କ୍ରିନସଟ୍ ନେଇ ନିଅନ୍ତୁ। ଓକେ, ତ ଆଜିର ଭିଡ଼ିଓ ଏତିକି। ଏଇ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 1.4ର ପ୍ରଥମ ଚାରୋଟି ନମ୍ବର କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆର ପରବର୍ତ୍ତୀ ନମ୍ବର ଗୁଡ଼ାକୁ ଡିସ୍କସ୍ କରିବା। ଆଉ CBSE ବୁକ୍ର ଏକ୍ସରସାଇଜ୍ ସରିଗଲା ପରେ ଆମେ CHSE ବୁକ୍ର ଏକ୍ସରସାଇଜ୍ ଗୁଡ଼ାକ କରିବା, ଆଉ ତାପରେ ଆମେ ଆମର ସେକେଣ୍ଡ ଟପିକ୍ ରିଲେସନ୍ ଅଫ୍ ଫଙ୍କସନ୍କୁ ଯିବା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।